ବାଣ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଉଭାନ। ବୌଦ୍ଧ ଜିଲ୍ଲା ଜିଆଙ୍କଟା ସ୍ଥିତ ବାଣ ଗୋଦାମରେ ଘଟିଥିବା ଭୟଙ୍କର ବିସ୍ଫୋରଣ ଘଟଣା ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଦେଇଛି। ତେବେ ଘଟଣାକୁ 30 ଘଣ୍ଟାରୁ ଅଧିକ ସମୟ ଅତିବାହିତ ହୋଇଯାଇଥିଲେ ସୁଦ୍ଧା ପୋଲିସ ମୁଖ୍ୟ ଅଭିଯୁକ୍ତ ଆଲୋକ ଦତ୍ତ କାଣ୍ଟିଙ୍କୁ ଏଯାଏଁ ଧରିବାକୁ ସକ୍ଷମ ହୋଇନାହିଁ। ଅନ୍ୟପଟେ ପୋଲିସ ଅଭିଯୁକ୍ତ ଆଲୋକ ଓ ତାର ସମ୍ପର୍କୀୟଙ୍କ ଘରୁ ବେଆଇନ ଭାବେ ଗଚ୍ଛିତ କରି ରଖାଯାଇଥିବା କୋଟି କୋଟି ଟଙ୍କାର ଟ୍ରକ୍ ଟ୍ରକ୍ ବାଣ ଜବତ କରି ନୟାନ୍ତ ହୋଇଗଲେଣି। ପୋଲିସ ଗତକାଲିଠାରୁ ଏପର୍ଯ୍ୟନ୍ତ ଆଲୋକର ପୁରୁଣା କଟକ ଏସ୍ବିଆଇ ସମ୍ମୁଖରେ ଥିବା ନ୍ୟୁ କଲୋନୀ ସ୍ଥିତ ବାସଭବନ ଏବଂ ଫରେଷ୍ଟ ଅଫିସ ସାମ୍ନାରେ ଥିବା ତାର ଏକ ଫଳ ଦୋକାନ ଏବଂ ଜେନାସାହିରେ ରହୁଥିବା ଭଉଣୀ ଘରୁ ଏବଂ ଯୁକ୍ତ 2 କଲେଜ ନିକଟରେ ଭଣଜା ଘରୁ 2ଟି ଟ୍ରକ୍ ଓ 5ଟି ପିକଅପ୍ ଭ୍ୟାନ୍ ବାଣପେଟି ଜବତ କରି ଚଢ଼ାଉ ଜାରି ରଖିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଲାଗି ରହିଥିବା ଜନବସତି ଅଞ୍ଚଳରେ ଜଣେ ଚୋରା ବାଣ ବ୍ୟବସାୟୀ ନିର୍ଭୀକ ଭାବେ ଏତେ ବିପୁଳ ପରିମାଣର ବାଣ ଗଚ୍ଛିତ କରି ଚାଲାଣ ପାଇଁ ରଖୁଥିବା ବେଳେ ପୋଲିସ କିମ୍ବା ସ୍ଥାନୀୟ ଜନସାଧାରଣ କେହି ଏହାର ସାମାନ୍ୟତମ ସୁରାକ ପାଇବାକୁ କିପରି ସକ୍ଷମ ହୋଇନଥିଲେ, ଏହା ସମସ୍ତଙ୍କୁ ଚକିତ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଆଲୋକ କଣ୍ଟି ଗତ କିଛି ବର୍ଷ ପୂର୍ବରୁ ଏକ ଛୋଟ ଫଳ ଦୋକାନ କରି ପରିବାର ଚଳାଉଥିଲେ। ତେବେ ସେ ବୌଦ୍ଧ ସମେତ ପାଖାପାଖି 10ରୁ ଅଧିକ ଜିଲ୍ଲାରେ ଚୋରର ବାଣ ବେପାର କରି ନିଜର କଳା ସାମ୍ରାଜ୍ୟ ବିସ୍ତାର କରୁଥିବା କୁହାଯାଉଛି। ଇତିମଧ୍ୟରେ ସେ ପୁରୁଣା କଟକ ସ୍ଥିତ ବ୍ୟାଙ୍କ କଲୋନୀର ଏକ 3 ମହଲା ଆଲିସାନ କୋଠା ନିର୍ମାଣ କରି ପରିବାର ସହ ରହୁଛନ୍ତି। ତାଙ୍କର ବେଆଇନ କାରବାର ଯୋଗୁଁ ଅକାରଣରେ ଜଣେ ନିରୀହ ବ୍ୟକ୍ତିଙ୍କ ଅମୂଲ୍ୟ ଜୀବନ ଚାଲିଗଲା। ଅନ୍ୟପଟେ ଗୁରୁବାର ଆହତ ହୋଇଥିବା 10 ଜଣଙ୍କୁ ଡାକ୍ତରଖାନାରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। Bureau report, around Odisha live.